ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର 73ତମ ସମ୍ବିଧାନକୁ ପାଳନ କରିବା ଓ ପଞ୍ଚାୟତରାଜ ପ୍ରତିନିଧିମାନଙ୍କୁ ଉପଯୁକ୍ତ ସମ୍ମାନ, ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି, ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଇତ୍ୟାଦି 8 ଦଫା ଦାବିରେ ବିଞ୍ଝାରପୁର କଂଗ୍ରେସ କମିଟି କଳା ଦିବସ ପାଳନ କରୁଅଛି। ରାଜ୍ୟ କଂଗ୍ରେସ କମିଟି ସଭାପତିଙ୍କର ନିର୍ଦ୍ଦେଶକ୍ରମେ ପୂର୍ବ ବ୍ଲକ ସଭାପତି ତଥା କଟକ ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ ଶିଶିର କୁମାର ନାୟକ ଏବଂ ଦଳର ନେତୃତ୍ୱ ନେଉଥିବା ମନୋରଞ୍ଜନ ଦାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ନିକଟରେ ଧାରଣା ବସିଥିଲେ।
ଦୀର୍ଘ 18 ବର୍ଷ ହେଲା ଓଡ଼ିଶାରେ ଯେଉଁ ଶାସନ ଚାଲିଛି ବିଜୁ ଜନତା ଦଳର, ତାଙ୍କ ଶାସନ କାଳରେ ଯେଉଁଭଳି ଭାବରେ ଓଡ଼ିଶାବାସୀଙ୍କୁ ପ୍ରତାରଣା କରାଯାଇଛି, ବିଶେଷତଃ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତର ପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କରାଯାଇଛି, ଚାଷୀମାନ ମାରଣ ଯଜ୍ଞ ଆରମ୍ଭ ହୋଇଛି।
ବିଞ୍ଝାରପୁରର କଂଗ୍ରେସ ଦାୟିତ୍ୱରେ ଅଛି। ଆଉ ଆଜି 73ତମ ସମ୍ବିଧାନ ସଂଶୋଧନ ଆଇନ କି 18 ବର୍ଷ ସରକାର କାର୍ଯ୍ୟ କରୁନାହିଁ, ଏଇଥିପାଇଁ ଗଣଧାରଣା ଓ କଳା ଦିବସ ପାଳନ କରୁଛି ଯେ ଆଜି କୃଷକ ହତାଶ ଅବସ୍ଥାରେ ଅଛି, ଆଜି ଜନସାଧାରଣ ହତାଶ ଅବସ୍ଥାରେ ଅଛନ୍ତି। ନା ନିଯୁକ୍ତି ଅଛି, ନା କୃଷକମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆହେଉଛି। ତେଣୁ ଆମେ ସରକାରଙ୍କୁ ଏଇଥିପାଇଁ କଳା ଦିବସ ଭାବରେ ପାଳନ କରୁଛୁ ଯେ 73ତମ ସମ୍ବିଧାନ ଆଇନ କି କାର୍ଯ୍ୟକାରୀ କରିବା ପାଇଁ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ।
ବିଞ୍ଝାରପୁର କଂଗ୍ରେସ କର୍ମୀ 4 ନମ୍ବର ଜୋନ୍ର ସଭାପତି ସର୍ବଶ୍ରୀ ଗୋବିନ୍ଦ ପରିଡ଼ା, ଭୁବନାନନ୍ଦ ସାମଲ, ମହେନ୍ଦ୍ର ମଲ୍ଲିକ, ଜରି ଗ୍ରାମ ପଞ୍ଚାୟତର ସରପଞ୍ଚ ମନୋଜ ସାମଲ, ଉଦୟନାଥ ପଲେଇ ପ୍ରମୁଖ ଯୋଗଦେଇ ନିଜ ନିଜ ବକ୍ତବ୍ୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କହିଥିଲେ। ଆଗାମୀ ଦିନରେ ଏହି ଆନ୍ଦୋଳନ ଜୋର କରାଯିବ ବୋଲି ମନୋରଞ୍ଜନ ଦାସ ପ୍ରକାଶ କରିଥିଲେ। ଶେଷରେ ବିଡିଓ ଦାମୋଦର ଖୁଣ୍ଟିଆଙ୍କ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।